ହାଇ ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଗୁଡ୍ ମର୍ଣ୍ଣିଂ। ମୁଁ ଗୀତା।
ମୁଁ ମିତା।
ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି କି ଆପଣମାନେ ଭଲରେ ଥିବେ। ତ ଆଜି ମୁଁ ଯାଉଛି ମା ଘଟଗାଁ ତାରିଣୀ ବୁଲିବାକୁ। ତ ଆପଣମାନେ ଏମିତି ଭିଡ଼ିଓରେ ଲାଗି ରୁହନ୍ତୁ ଆଉ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଚାଲନ୍ତୁ, ଆମେ ଭିଡ଼ିଓ ଷ୍ଟାର୍ଟ କରିବା।
ତ ଦେଖନ୍ତୁ, ଆମ ଗାଡ଼ି ଆସି ଆଗରେ ପହଞ୍ଚିଗଲାଣି। ମୋ ଦିଦି ଏବେ ଆଗେ ଆଗେ ଯାଉଛନ୍ତି।
ଆସନ୍ତୁ ଫ୍ରେଣ୍ଡସ୍ ମାନେ, ଦେଖିବା।
ତ ମୋ ଦିଦି ଏବେ ଯାଇ ଗାଡ଼ିରେ ବସିଗଲେ।
ପୁଣି ଦେଖା ତାରିଣୀ ପାଖରେ। Bye bye. ତ ଏବେ ଆମେ ଗାଡ଼ିରେ ବସିଛୁ, ବହୁତ ମଜା କଲୁ। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ରୋଡ଼କୁ ଟିକେ ବହୁତ ବଢ଼ିଆ ଲାଗୁଛି। ରୋଡ଼ ପୁରା ସୁନସାନ। ମନେ ହେଉଥିଲା ସେଠି ରହିଯିବା ପାଇଁ, ହେଲେ ଆମ ଗାଡ଼ି ଏତେ ସ୍ପିଡ଼ରେ ଚାଲୁଥିଲା ନା, ଦେଖନ୍ତୁ, ବହୁତ ସ୍ପିଡ଼ରେ ଗାଡ଼ି ଚାଲୁଥିଲା। ବହୁତ ଥଣ୍ଡା ବି ଲାଗୁଥିଲା। ମୁଁ ଡୋର୍ ପାଖରେ ବସିଥିଲି, ବହୁତ ମଜା କଲି। ତ ମିତାକୁ ଦେଖନ୍ତୁ, ମିତା ହାଏ କରିଦେଲା। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଇଟା ହେଲା ବରପଦା ଗାଁ। ତାପରେ ଆସିଗଲା ଆମର ଆନ୍ଦପୁର ଘଟଗାଁ ତାରିଣୀ। ତ ମାର୍କେଟ, ଆନ୍ଦପୁର ମାର୍କେଟରେ ଆମ ଗାଡ଼ି ରହିଲା। ତ ମୁଁ ଟିକେ କୋଲ୍ଡ ଡ୍ରିଙ୍କସ୍ ଆଉ ଦହିବରା ଖାଇନେଲି। ବହୁତ ଜୋରସେ ଭୋକ ହେଉଥିଲା, ସକାଳୁ କିଛି ଖାଇନଥିଲି। ତ ଦେଖନ୍ତୁ, ଏଇଟା ହେଲା ଆନ୍ଦପୁରର ମାର୍କେଟଟା, କେମିତି ଲାଗୁଛି ତ କେଉଁମାନଙ୍କ। ତାପରେ ଆମେ ପହଞ୍ଚିଗଲୁ। ଏଇଟା ହେଲା ମହାନଦୀ। ଦେଖନ୍ତୁ, ମହାନଦୀ ପୁରା ଶୁଖିଲା ଥିଲା। ଏଇଟା ହେଲା ମହାନଦୀ ପୋଲ। ତାପରେ ମହାନଦୀ ପୋଲ ପରେ ଆସିଗଲା ପାହାଡ଼। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ରୋଡ଼ଟା। ସାଇଡ଼ରେ ପାହାଡ଼ ଅଛି ଆଉ ରୋଡ଼ରେ ମାନେ ଗୋଟେ ଗୋଟେ ଘର ଅଛି, ନହେଲେ ବାକି ରୋଡ଼ ପୁରା। ତାପରେ ଏବେ ପହଞ୍ଚିଗଲୁ ଆମେ ମା ତାରିଣୀ ପୀଠ ପାଖରେ। ଚାଲନ୍ତୁ, ଏବେ ମା ତାରିଣୀଙ୍କ ପାଇଁ ଭୋଗ ଆଣିବା। ଦେଖନ୍ତୁ, ମା ତାରିଣୀଙ୍କ ପାଇଁ ଭୋଗ ସାମଗ୍ରୀ ନେଇ ଆସିଲି। ତାପରେ ଏବେ ମନ୍ଦିର ଭିତରକୁ ମୁଁ ଗଲି। ଦେଖିପାରୁଥିବେ। ବହୁତ ସାରା ଲୋକ ଅଛନ୍ତି ଆଜି, ବହୁତ ଭିଡ଼ ବି ଅଛି। ମୁଁ ଶନିବାର ଦିନ ଯାଇଥିଲି ତାରିଣୀ ପାଖକୁ, ହେଲେ ଫିର୍ ବି ଭିଡ଼ ଅଛି। ଦେଖିପାରୁଥିବେ, ବହୁତ ଲୋକ ଅଛନ୍ତି। ପହଞ୍ଚିଗଲି ମା ତାରିଣୀ ମନ୍ଦିର ପାଖରେ। ତ ଚାଲନ୍ତୁ, ଏବେ ଆମେ ମା ତାରିଣୀର ଦର୍ଶନ କରିବା। ଏବେ ମୋର ଦର୍ଶନ କରିବା ସରିଗଲା, ଆମେ ଘରକୁ ବାହାରିଲୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.